ମନମୋହନ ସାମଲ ଆଜି ଖୁସି ଲାଗୁଛନ୍ତି ବହୁତ ଦିନ ପରେ।
ନିଶ୍ଚୟ, ଆମ କାର୍ଯ୍ୟକର୍ତ୍ତାମାନଙ୍କର ଅଖଣ୍ଡ ପରିଶ୍ରମ ନିଶ୍ଚୟ ସଫଳତା ଆମକୁ ଆଣିଛି ଏବଂ ଗର୍ବ ଅହଙ୍କାରପୂର୍ଣ୍ଣ ଗୋଟେ ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଯେଭଳି ଉପେକ୍ଷା କରୁଥିଲା, ରାଜନୀତିକ ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରୁଥିଲା ଏବଂ ଯେଭଳି ଭାବରେ ଗୋଟେ ଆମର ରାଜ୍ୟର ପ୍ରଗତିକୁ 50 ବର୍ଷକୁ ପଛକୁ ଠେଲି ଦେଇଥିଲା, ଏବେ ସେମାନେ ପୁଣି ଆଉଥରେ ଚିନ୍ତା ଆରମ୍ଭ କରିବେ, ଆମେ କ'ଣ କଲେ ଯେଉଁ ଏକତରଫା ଭାବରେ ଜଣେ ଦୁଇ ଜଣ ଲୋକ ସରକାର ଚଲାଉଥିଲେ ଏବଂ ସେ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନର ଚିନ୍ତା ଆରମ୍ଭ ହେବ ଏବଂ ବିଜେପି ସେମାନଙ୍କୁ ଠିକ ମାର୍ଗକୁ ଆଣିବା, ବିରୋଧୀ ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଗୋଟେ ଠିକ ରାସ୍ତାକୁ ଆଣିପାରିବ। ଏବଂ ଆଜି ବିଜୁ ଜନତା ଦଳ ଯେଉଁ ଟ୍ରେଣ୍ଡରେ ପଇସା, ଅର୍ଥ, ଶାସନର କଳର ଅପବ୍ୟବହାର କରି ଯେଭଳି ଭାବୁଥିଲା ଯେ ଆମେ ସବୁ ନିର୍ବାଚନ ବିଜୟ ଲାଭ କରିବୁ, ମୁଁ ଭାବୁଛି ତାର ବ୍ୟତିକ୍ରମ ଆରମ୍ଭ ହେଇଛି ଏବଂ ସେଥିପାଇଁ ସାଧାରଣ ଲୋକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଲୋକ ସଚେତନ ହେଲେଣି ଏବଂ ସବୁଠୁ ସଚେତନଶୀଳ ଧାମନଗରର ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କ ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଆଜି ପ୍ରଦର୍ଶନ କରିବେ।
2024ରେ ଚର୍ଚ୍ଚା ହେଉଥିଲା, ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଥିଲେ ଯେ 2024 ବିଜେଡି ପାଇଁ ଓଡ଼ିଶାରେ ଡିଲ୍ ଡନ୍, ମାନେ ଡିଲ୍ ଡନ୍ ହେଇଯିବ ବୋଲି ବା ଏଇଭଳି ଏକ ଡନ୍ ଡିଲ୍ ହେଇଯିବ ବୋଲି। କିନ୍ତୁ କୋଉଠି ନା କୋଉଠି ଇଏ ଏକ ସଂକେତ ଦେଲା କି ଯେ ନା ନା, ଏମିତି ନୁହେଁ ଯେ ବିଜୁ ଜନତା ଦଳ ଅପରାଜୟ। ଯୋଉ କଥା ଆପଣଙ୍କ ବଡ଼ ବଡ଼ ନେତାମାନେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ସହିତ ଯଦି ଆମେ ସଠିକ ଭାବରେ ଲଢ଼େଇ କରିବା ତାହେଲେ ଜିତିବା ଅସମ୍ଭବ ନୁହେଁ, ତାହା ଆଜି ପ୍ରମାଣିତ ହେଲା କି? ସେ ଧାରା ଆଜିଠାରୁ ଆରମ୍ଭ ହୋଇପାରେ କି?
ନିଶ୍ଚିତ ଭାବରେ ଇଏ ଧାରା ଆରମ୍ଭ ହେବା ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଓଡ଼ିଶା ରାଜନୀତିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନିଶ୍ଚିତ ଭାବରେ ଧାମନଗର ବିଧାନସଭାର ଉପନିର୍ବାଚନ ଆଣିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କର ଆତ୍ମବିଶ୍ୱାସ ଫେରିବ। ଲୋକ ଚାହୁଁଥିଲେ ଯେ ନବୀନ ବାବୁଙ୍କ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥାକୁ କିଏ ସାମ୍ନା କରିପାରିବ। 20 ବର୍ଷ କଂଗ୍ରେସକୁ ଦେଇଥିଲେ, 5 ବର୍ଷ ବିଜେପିକୁ, 3.5 ବର୍ଷ ବିରୋଧୀ ଦଳ ଭାବରେ ବିଜେପି ଅଛି। ତ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମେ ଆମ କାର୍ଯ୍ୟକୁ ନିର୍ବାହ କରିପାରିବୁ, ଏକଥା 4.5 କୋଟି ଲୋକଙ୍କ ମନରେ ନିଶ୍ଚୟ ନିଶ୍ଚୟ ଆତ୍ମବିଶ୍ୱାସ ଆସିବ।
ଚର୍ଚ୍ଚା ଏହା ହେଉଛି ଧାମନଗରରେ ଯେ ମନମୋହନ ସାମଲଙ୍କ ପରିଚାଳନା, ନିର୍ବାଚନ ପରିଚାଳନାର ଯୋଉ ଷ୍ଟାଇଲ ବା ନିର୍ବାଚନ ପରିଚାଳନାର ଯୋଉ ରଣନୀତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ, ଇଏ ହିଁ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନର ଯୋଉ ସ୍ଥିତି ତାକୁ ନେଇକି ଯଦି ଆମେ ଆଲୋଚନା କରିବା, ତାହେଲେ ସେଇଟା ହିଁ କ୍ରେଡିଟ୍ ଯାଉଛି ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ। Man of the match Dharmendra Pradhan ଏବଂ ମ୍ୟାନ୍ ଅଫ୍ the series କୋଉଠି ନା କୋଉଠି ମନମୋହନ ସାମଲ।
ସବୁ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି। ଧର୍ମେନ୍ଦ୍ର ଭାଇ ଯେତେ ଦିନ ମୁଁ କହିଥିଲି ସମୟ ଦେଇଛନ୍ତି, 4 ଦିନ ପୁରା ସମୟ ଲଗେଇଛନ୍ତି ଧାମନଗର ବିଧାନସଭାରେ। ବିଶେଶ୍ୱର ଟୁଡୁ 7 ଦିନ 8 ଦିନ ସମୟ ଲଗେଇଛନ୍ତି ଏବଂ ଆମର ସମ୍ବିତ ପାତ୍ର ବି 2 ଦିନ ସମୟ ଲଗେଇଛନ୍ତି। ଆମେ ପଦଯାତ୍ରା କେବଳ କରୁଥିଲୁ, ପବ୍ଲିକ ମିଟିଂ ଗୋଟିଏ କେବଳ ଶେଷରେ ଧର୍ମେନ୍ଦ୍ର ଭାଇ ପବ୍ଲିକ ମିଟିଂରେ ଥିଲେ। ଆମର ସବୁ ନେତୃତ୍ୱ, ସବୁ ସାରା ନେତୃତ୍ୱଙ୍କୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଯୋଗାଯୋଗ କରିଥିଲି। ସମସ୍ତେ କଲେକ୍ଟିଭ ରେସ୍ପନ୍ସିବିଲିଟି, କଲେକ୍ଟିଭ ଲିଡରସିପରେ ଏକ ମନ ଏକ ପ୍ରାଣରେ ଗୋଟେ ଟିମ୍ ସ୍ପିରିଟ୍ ହେଇକି କାମ କରିଥିଲେ। ନିଶ୍ଚିତ ଭାବରେ ମୁଁ ଧର୍ମେନ୍ଦ୍ର ଭାଇଙ୍କଠୁ ଆରମ୍ଭ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ ଧର୍ମେନ୍ଦ୍ର ଭାଇ ପୁରା ଡେ ୱାନ୍ରୁ ଚିନ୍ତିତ ଥିଲେ ଯେ ଆମର ପ୍ରାର୍ଥୀ କିଏ ହବ, କାମ କେମିତି ଆରମ୍ଭ ହବ, କେମିତି ଇଲେକ୍ସନ ଲଢ଼ାଯିବ, ଏ ବିଷୟରେ ସମସ୍ତେ ଚିନ୍ତିତ ଯେଉଁମାନେ ଥିଲେ ତା ଦେହରୁ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ଭାଇ ମୁଖ୍ୟାଂଶରେ ଥିଲେ, ଏଥିରେ ସନ୍ଦେହ ନାହିଁ। ଆଉ ସମସ୍ତେ ଗୋଟିଏ ମନପ୍ରାଣରେ, ଗୋଟିଏ ଟିମ୍ ସ୍ପିରିଟରେ, କେହି ଇଣ୍ଟରଫିୟର ଇଲେକ୍ସନରେ କରିନାହାନ୍ତି। ସମସ୍ତେ ଆସିକି ଯୋଉ ଦାୟିତ୍ୱ ଯାହାକୁ କୁହାହେଇଛି, ପଦଯାତ୍ରା କରିବା, ପଦଯାତ୍ରା ଯେଉଁମାନେ ଯୋଉ ଦାୟିତ୍ୱ ଦିଆଯାଇଛି କରିଛନ୍ତି। ସାଧାରଣ ଲୋକ ବହୁତ, ସେମାନେ ସାଧାରଣ ଲୋକଙ୍କ ଅପେକ୍ଷା ଯାହା ଥିଲା ଆମେ ସେୟା କରିବାକୁ ଚେଷ୍ଟା କରୁଛୁ।
ଯେ ଉପନିର୍ବାଚନ ଜିତିବା ପାଇଁ କଣ କଣ ଷ୍ଟ୍ରାଟେଜି ଦରକାର, ସେ ଷ୍ଟ୍ରାଟେଜି ଏବେଠାରୁ ପାଇଗଲେ କି ନାହିଁ?
ଏବଂ ସବୁ ଲୋକଙ୍କର ଗୋଟେ ଭାବନା ଥିଲା ଡେ ୱାନ୍ରୁ।
ମାନେ 5ରେ ପଦ୍ମପୁରର ଚ୍ୟାଲେଞ୍ଜ, ତା ପୂର୍ବରୁ ଇଏ ବିଜୟର ଫର୍ମୁଲା ମିଳିଗଲା ତ?
ଏବଂ ବିଜୁ ଜନତା ଦଳ ଆହୁରି ଜିଦଖୋର ବି ହବ ଶ୍ରୀଯୁକ୍ତ ମନମୋହନ ସାମଲ, ପଦମପୁର ଜିତିବା ପାଇଁ ହାଲକା ହେବେନି?
ନିଶ୍ଚିତ ନାଇଁ, ଯେତେ ଯେତେ ଜିଦଖୋର ହଉ, ନାଇଁ, ଜିଦଖୋର ଯେତେ ହଉ, ବିଜେପି ତାକୁ ସାମ୍ନା କରିବ। ଆମେ 2000 ଭୋଟରେ ସେଠି ପରାସ୍ତ ହେଇଥିଲୁ ପଦ୍ମପୁରରେ। ଏଥର ଆମେ କମ୍ଫର୍ଟେବଲ ମାର୍ଜିନରେ ପଦ୍ମପୁରରେ ନିର୍ବାଚନରେ ଜିତିବୁ, ଏ ବିଶ୍ୱାସ ଆମ ସବୁ କାର୍ଯ୍ୟକର୍ତ୍ତା ଭିତରେ ତିଆରି ହେଇଛି। ଆମେ କମ୍ଫର୍ଟେବୁଲ ମାର୍ଜିନରେ ପଦ୍ମପୁରରେ ମଧ୍ୟ ଜିତିବୁ।
ପାଖାପାଖି କେତେ ଭୋଟ ବା କେତେ ମାର୍ଜିନ ହବ ଆପଣଙ୍କର ଲାଗୁଛି ବର୍ତ୍ତମାନ ସୁଦ୍ଧା?
ମତେ ଲାଗୁଛି ଆମେ କମ୍ଫର୍ଟେବୁଲ ମାର୍ଜିନରେ ଜିତିବୁ। 15,000 ତ 15,000 ପ୍ଲସ୍ ଆମେ ଜିତିବୁ ବୋଲି ମୋର ଯାହା ଆକଳନ। ଯୋଉ ରାଉଣ୍ଡ ବାକି ଅଛି, ସେଥିରେ ଆମକୁ 15,000 କମ୍ଫର୍ଟେବୁଲ ମାର୍ଜିନ ହେଇଯିବ, 15,000 ପ୍ଲସ୍ ହେଇଯିବ।
ଆଚ୍ଛା, ଠିକ ଅଛି। 15,000 ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଯୋଉ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଛି, ବାଜି ରାଜନୀତିରେ କେତେବେଳେ ବି ଓଲଟି ପାରେ, କାରଣ ରାଜନୀତି ହେଉଛି ଅନିଶ୍ଚିତତାର ଖେଳ। ସୁନନ୍ଦନ ଯେମିତି ସକାଳୁ ସକାଳୁ କହୁଥିଲେ ଯେ ଭାଇ, ନେଦରଲ୍ୟାଣ୍ଡ ବି ସାଉଥ ଆଫ୍ରିକାକୁ ହରେଇ ଦେଇପାରେ, ସେମିତି ଏକ ଚିତ୍ର ମଧ୍ୟ ଆମେ ଦେଖିଲୁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସ୍ଥିତି ସୁନନ୍ଦନ, ଟ୍ରେଣ୍ଡ ଆମେ ଦେଖୁଛେ, ସେମିତି ସ୍ଥିତି ହେବାକୁ ଯାଉନି। ଏକତରଫା ଲଢ଼େଇ ଏଥର ହେଲା ନାହିଁ ଏବଂ ଏମିତି ଏକ ଲଢ଼େଇ ବର୍ତ୍ତମାନ ଯାହା ଆସୁଛି, ସୁନନ୍ଦନ, ଆପଣଙ୍କୁ ଲାଗୁଛି କି ଭାରତୀୟ ଜନତା ପାର୍ଟି ଗୋଟେ ଏଜ୍ରେ ଅଛି ବର୍ତ୍ତମାନ?
ବହୁତ ଏଜ୍ରେ ଅଛି ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଆରମ୍ଭରୁ ମଧ୍ୟ ଏଇ ଡିସ୍କସନ ଥିଲା ଯେ ପ୍ରଥମ ରାଉଣ୍ଡ ପରଠାରୁ ହିଁ ଲାଗିବା ଆରମ୍ଭ ହୋଇଥିଲା ଯେ ଗୋଟିଏ ମାର୍ଜିନକୁ, ବ୍ୟବଧାନକୁ ଲଗାତାର ଭାବରେ ମେଣ୍ଟେନ୍ କରି କରି ଭାରତୀୟ ଜନତା ପାର୍ଟି ଚାଲିଛି, ଯୋଉଟାକି ଏବେ ବି ଦୃଶ୍ୟମାନ ହେଉଛି। ଏବଂ ଦେଖନ୍ତୁ, କର୍ମୀମାନେ ବଡ଼ ଉତ୍ସାହିତ, ସମସ୍ତେ ବଡ଼ ଉତ୍ସାହିତ, ଖାସ କରି ଯୁବକମାନେ ସମସ୍ତେ ଆସି ବର୍ତ୍ତମାନ ଠାରୁ ସେଲିବ୍ରେଟ କରିବା ବି ଆରମ୍ଭ କଲେଣି।